ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ତ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମସ୍ତେ ଭଲରେ ଥିବେ ମୋର ପୁରା ଆଉ ଆଶା ବିଶ୍ୱାସ ଅଛି ଭଗବାନଙ୍କ ଦୟାରୁ। ତ ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ ତ ବହୁତ ସାରା ଭଲ ପାଇବା ମିଳିଛି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଏତିକି ରିକ୍ୱେଷ୍ଟ ରହୁଛି ସବୁ ସବସ୍କ୍ରାଇବରମାନଙ୍କୁ, ପ୍ଲିଜ୍ ଯାଇକି ଭିଡ଼ିଓ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୋଟେ ଲାଇକ୍ କରିକି ଗୋଟେ କମେଣ୍ଟ ନିଶ୍ଚିତ କରନ୍ତୁ। ତ କମେଣ୍ଟ କଲେ ମୁଁ ଜାଣିପାରିବି ହଁ ଏଇ ଭାଇ କି ଭଉଣୀ ଆମର ଭିଡ଼ିଓ ଦେଖୁଛନ୍ତି ବୋଲି, ମୋତେ ବହୁତ ଖୁସି ଲାଗିବ। ତ ପ୍ଲିଜ୍ ଯାଇକି ଭିଡ଼ିଓକୁ ଦେଖନ୍ତୁ ଆଉ ଭିଡ଼ିଓରେ ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆଗକୁ ନେବା। ତ ଭିଡ଼ିଓରେ ସ୍କିପ୍ ନ କରିକି ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କ ଢେର ସାରା ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ନିଶ୍ଚିତ ଯେମିତି ଭୁଲିବେନି। ଆଉ ଯେଉଁମାନେ ଏବେ ଆସିକି ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟି ଆଗକୁ ନେବା। ସକାଳୁ ସକାଳୁ ଚୁଟକି ଆମର ରେଡ଼ି ହେଇଯାଇଛି ଟ୍ୟୁସନ୍ ଯିବାକୁ। ଆଉ ତା ଖେଳନାଟାକୁ ପାଟିରେ ଧରିଥିଲା, ମୁଁ ପାଟି କରିବାରୁ ତାର ଟ୍ୟୁସନ୍ ବ୍ୟାଗରେ ପକାଇଦେଲା। ଆଉ ରେଡ଼ି ହେଇଯାଇଛି ଆମର କ୍ଷୀର ବିସ୍କୁଟ୍ ଖାଇକି ଏବେ ଯିବାକୁ ତାର ଇଚ୍ଛା ଟିକେ ଅଛି, ଇଚ୍ଛା ଟିକେ ନାହିଁ, କିନ୍ତୁ ଆଉ ଆଗ ଭଳି କାନ୍ଦୁନି ଟୋଟାଲି। ଏବେ ଟ୍ୟୁସନ୍ ପଳାଉଛି, ଭଲ ପିଲା ପୁରା ହେଇଯାଇଛି। ଆଉ ଯିବା ପୂର୍ବରୁ ତାର ଗୋଟେ ଏଇଟା ଅଭ୍ୟାସ ରହିଯାଇଛି ଫ୍ଲାଇନ୍ କିସ୍ ଦେବାର, ଆଉ ସମସ୍ତଙ୍କୁ ଫ୍ଲାଇନ୍ କିସ୍ ଦେଇଦେଲା ଚୁଟକି ଖୁସିରେ। ତ ଚୁଟକି ପାଇଁ ମୁଁ ଟିକେ ଫିଙ୍ଗର ଛାଣିଦେଲି, ମାନେ ନଳା ଖଜା ବି କହୁଛନ୍ତି। ଫିଙ୍ଗରକୁ ମୁଁ ଛାଣିଦେଲି, ମାନେ ଯଦି କୌଣସି ତରକାରୀ ପତ୍ର ବସିବା ଯାଉଥିବ ମୁଁ ଆଗୁଆ ଛାଣିଦିଏ। ତ ତାପରେ ମୁଁ ଆଜି ଘାଣ୍ଟ ତରକାରୀ ଟିକେ କରିଦେଇଛି, ନିରାମିଷ। ତ ମୂଳା, ସାଇଁ ଆଉ ଝୁଡ଼ୁଙ୍ଗ ମଞ୍ଜି, ଆଳୁ, ବାଇଗଣ ସବୁ ପକାଇ ମିକ୍ସ କରି ବେସର ବାଟିକି ତରକାରୀ କରିଦେଇଛି। ତ ଟ୍ୟୁସନ୍ରୁ ଚୁଟକି ଆସିଲା ପରେ ମାମା ଟିକେ ତାକୁ ବୁଲିବାକୁ ବାହାରକୁ ନେଇଗଲେ। ତ ଛୋଟ ପିଲାମାନେ ଘରେ ରହିଲେ ବେଶୀ ବିରକ୍ତ ହେବେ। ତ ଆଜି ତ ଆମର ଏଇ ଗାଁରେ ବର୍ଷା ପାଗ ଅଛି ଆଉ ବର୍ଷା ଝୁପ୍ ଝୁପ୍ ବି ହେଉଛି। କେଉଁ ଜିଲ୍ଲାରେ କିମ୍ବା କେଉଁ ଗାଁରେ ହେଉଛି ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ତ ରୋଷେଇବାସ ସରିଗଲାଣି, ଏବେ ଆମର ମାମା ଖାଇ ବସିଲେ। ଆଜି ବେଶୀ କିଛି କରିନି ମୁଁ, ଘାଣ୍ଟ ତରକାରୀ ଆଉ ମିକ୍ସଚର୍ ଭାତ ଆଣିକିରି ଆମେ ଖାଇ ପକେଇଲୁ। ତ ଏବେ ଆମେ ମାମା ଖାଇସାରିଲେଣି, ମୁଁ ବି ଏଠି ଖାଇ ପକେଇଲି। ତ ଚୁଟକି ମାମା ଆମର ଦେଖନ୍ତୁ ଦୁଷ୍ଟାମି କେମିତି କରୁଛି, ବହୁତ ଦୁଷ୍ଟ ହେଉଛି। ନେଲ୍ ପଲିସ୍ ଦେଖନ୍ତୁ ତାସୁରୁ ଧରିକି ପୁରା ନାକରେ, ମୁହଁରେ, ହାତରେ ପୁରା ଚାରିଆଡ଼େ ବୋଳିକି ରଖିଛି। ଆହୁରି ମୁଁ ଜାଣିକି ଦର୍ପଣଟା ଦେଲି ଟିକେ ଦେଖିବାକୁ, ତ ସେ ଆଉ ଟିକେ ଷ୍ଟାଇଲ୍ ମାରିକିରି ହେୟାରଟାକୁ, ତାର ଚୁଟିଟାକୁ ଟିକେ ଟେକି ଦେଉଛି। ବହୁତ ଦୁଷ୍ଟାମି କରୁଛି। ତାକୁ ମୁଁ ଟିକେ ପାଟି କରିଦେଲେ ଜୋରସେ କାନ୍ଦୁଛି, ସେଥିପାଇଁ ମୁଁ କହିବାକୁ ବି ୟାକୁ ଡରୁଛି। ତ ବହୁତ ଦୁଷ୍ଟାମି କରୁଛି। ଆହୁରି ତା ସରୁ ନିଜେ ଦର୍ପଣରେ ମୁହଁ ଦେଖି ଦେଉଛି ଆଉ କହୁଛି ମମି ତୋ ମୁହଁ ବି ଦୁଶୁଛି ବୋଲି କହୁଛି। ତ ମୁଁ ଯଦି ତାକୁ ତୁ ତା ରେରା ଟିକେ କରିଦେବି ନା, କହିବ ନାଇଁ ତମେ କୁହ, ତମେ ତୁ ତା ରେରା କରୁଛ ମମି, ତମେ କ'ଣ ଗଧୁଣୀ, ଏମିତି ସବୁ କହୁଛି। ମାନେ ଛୋଟ ପିଲାମାନଙ୍କ କଥା ତ ଶୁଣିବାକୁ ବହୁତ ମଜା ଲାଗେ। ଚୁଟକି ବି ମାନେ ତା ସହିତ ଲାଗି ମୋର ଦିନ ବି କଟିଯାଉଛି। କାନ୍ଦୁଛି, ଦୁଷ୍ଟ ହଉଥିଲା, ପାଟି କରିଦେଲି ବୋଲି କେତେ କାନ୍ଦ। ଓ ଏଇ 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 ମୋବାଇଲ ଦେଖିକି କାନ୍ଦୁଛି। ଏଇ ଶୋଇ ପଡିବ ମୋ ଧନ, ଶୋଇ ପଡିବ। ଆଉ ଦୁଷ୍ଟ କାମ କରୁଛ, ମାଡ଼ ଖାଇବନି? ବାଡ଼ଉନି ହେଲେ ମୁଁ ଖାଲି ଜୋରସେ ଟିକେ ଖାଲି ପାଟି କରିଦେବି, ସେତିକିରେ ତାର ଯେତିକି କାନ୍ଦ। ଓ ମୋ ଧନ ଶୋଇପଡିବ। ଓ ହଁ ହଁ ହଉ ହଉ, ତାକୁ ଶୁଆଇଦେଲେ ଯାଇ ତା ମନ ଶାନ୍ତି ହବ। ଶୋ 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 ଶୋ। ଚୁଟକି ଶୋଇଥିଲା ବୋଲି ମୁଁ ଟିକେ ଶାନ୍ତିରେ ସିଲେଇ କରିପାରୁଥିଲି। ତାପରେ ସେ ଉଠି ପଡ଼ିଲା ଆଉ ମାମାଙ୍କ ସହିତ ଟିକେ ଦୋକାନରୁ ଯାଇକିରି ଆଣିଦେଇଛି ଲେସ୍ କୁରକୁରି। ତ ଆଉ କେଉଁ କୁରକୁରି ଖାଉନି, ଲେସ୍ କୁରକୁରି ହିଁ ଟିକେ ଖାଉଛି। ଆଉ ଅନ୍ୟ କୁରକୁରି ସବୁ ଗିଫ୍ଟ ପାଇଁ ହିଁ ପାଗଳ, ଜାଣିଥିବେ ସବୁଥିରେ ଗିଫ୍ଟ ବାହାରୁଛି ବୋଲି ପିଲାମାନେ ଟିକେ ଖୁସି ହେଉଛନ୍ତି। ଆଉ ଏଇଠି ମୋର ସିଲେଇ ଚାଲିଛି।
ସିଲେଇ ତ ମୋର ସରିଗଲା। ଏଇଠି ମାମା ଓ ଚୁଟକି ଆମର ଝୋଟି ଦିଆ ଚାଲିଛି। ଚୁଟକି ତ ଆମର ବିଜେପିର ଗୋଟେ ଷ୍ଟିକର ଧରିକି ପଳେଇ ଆସିଛି ଷ୍ଟିଚ୍ଟେ, ସେଇଟାକୁ ଧରିକି ଘିରି ଘିରି ବୁଲଉଛି ଖାଲି। ଆଉ ମାମା ପଦ୍ମ ଫୁଲ ଆମର ତିଆରି କରୁଛନ୍ତି। ଏଥର ମାର୍ଗଶିର ମାସ ଆସିଲାଣି ତ ସମସ୍ତଙ୍କ ଘରେ ଏଇଟା ଫୁଲ ସମସ୍ତେ ଟାଣିବେ, ମାନେ ଝୋଟିକି କାଟିବେ। ତ ମାମା ସେଇଟା ତିଆରି କରୁଥିଲେ। ତାପରେ ଏଇଆଡ଼େ ତାଙ୍କ ଗୋଡ଼ କାଟୁଛି ବୋଲି ତାଙ୍କେ କହିଲେ, ମୁଁ ସେଥିପାଇଁ ପାଣି ବାମ୍ଫ ଟିକେ ଦେଇଦେଉଛି। ଆଉ ମାନେ ଏବେ କାର୍ତ୍ତିକ ମାସ ଜାଣିଥିବେ, ମନ୍ଦିର ଯିବା ଆସିବା କରୁଛନ୍ତି। ଆମ ଗାଁରେ ତ ବହୁତ ସାରା ମନ୍ଦିର ଅଛି। ତ ମୁଁ ପୂର୍ଣ୍ଣିମାକୁ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି ଆମ ଗାଁର ମନ୍ଦିରର ଭିଡ଼ିଓ ଯାକ। ତ ନିଶ୍ଚିତ ଭାବେ ପୁରା ସପୋର୍ଟିଂ କରନ୍ତୁ ଆଉ ସବୁ ଭିଡ଼ିଓକୁ ଯାଇକି ପ୍ଲିଜ୍ ଦେଖନ୍ତୁ, ଏତିକି ରିକ୍ୱେଷ୍ଟ ରହୁଛି। ତ ଏଇଟା ମୁଁ ବାମ୍ଫ କ'ଣ ଦିଏ, ମାନେ ସୋରିଷ ତେଲ ମୁଁ ମାଲିସ କରିଦେଇଥିଲି। ଏଇଟା ଗୋଡ଼ ତାଙ୍କର କାଟୁଛି, ମାନେ ଜାଣିଥିବେ ବୟସ ହେଲା ମାନେ ଜଏଣ୍ଟ ପେନ୍ ହେବ ବାଧ୍ୟ। ତ ତାଙ୍କର ବି ଗୋଡ଼ କାଟୁଥିଲା, ତ ତାଙ୍କୁ ମୁଁ ତେଲ ଫାଷ୍ଟ ଘଷି ଦେଇଛି। ତାପରେ ଏଇଠି ମୁଁ ଗରମ ପାଣି ପୁରା ଟକର ମକର କରି ଫୁଟେଇ ଦେଇଛି, ତାହିଁରେ ଲୁଣ ଟିକେ ପକାଇ ଦେଇଛି। ଆଉ ମୁଁ ସେଇଟା ଗୋଟେ କପଡ଼ାରେ ତାକୁ ଭଲ ଭାବରେ ବୁଡ଼େଇକିରି ତାକୁ ଚିପୁଡ଼ିକି ହାଲକା ହାଲକା, ମାନେ ପାଣି ଥିବ ଯଦି ଦେବ ତାହେଲେ ତାଙ୍କେ ଯାହାକୁ ସେକ ଦେଉଥିବେ ନା ତାକୁ ବେଶୀ କଷ୍ଟ ହେବ। ତ ଚିପୁଡ଼ି ଦେବ, ଚିପୁଡ଼ିକି ତା ହାୱା ଅଂଶଟା ଏକା ସେ ଲୁଣ ପାଣିର ହାୱାଟା ମାନେ ଯଦି ସେ ଜଏଣ୍ଟ ପେନ୍କୁ ବାଜିବ ନା, ତାଙ୍କର ଯେଉଁ ଜଏଣ୍ଟ ପେନ୍ ହେଉଛି ସେଗୁଡ଼ାକ ମାନେ ବହୁତ ହାଲକା ଲାଗିବ, ତାଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ନିଶ୍ଚିତ ସେୟାର, ମାନେ ଯିଏ ବି ଏମିତି ଜଏଣ୍ଟ ପେନ୍ରେ କଷ୍ଟ ପାଉଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ଏମିତି ଯଦି କରିବ ଉପଶମ ମିଳିବ ସୁନିଶ୍ଚିତ। ମୁଁ ଏଇଟା ଜାଣିଛି ଆଗରୁ। ଆଉ ଗୋଟେ ଅଏଲ୍ ବି ମୁଁ କରିବି, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିପାରିବେ ସେଇଟା କେମିତି ମୁଁ ଅଏଲ୍ଟା କରୁଛି। ଆଉ ସେଇଟା ଜଏଣ୍ଟ ପେନ୍ ପାଇଁ ବହୁତ ଲାଭଦାୟକ, ମାନେ ସେଇଟା ମାନେ ସମସ୍ତେ ବି ୟୁଜ୍ କରିପାରିବେ। ଅଣ୍ଟା ପିଠି ହଉ, ମାନେ ହାଡ଼ ଗୋଡ଼, ମାନେ ହାଡ଼ ଜଏଣ୍ଟ ପେନ୍ ଯେତିକି ହେଉଛି ସେଇଟା ଯଦି ଘଷିବେ ବହୁତ ଭଲ ଲାଗିବ, ଆରାମ ମିଳିବ। ତ ମୁଁ ଏଇଠି ସେକ ଦିଆ ଚାଲିଛି, ଦେଉଛି ମାମାଙ୍କୁ। ଚୁଟକି ସେଇଠି ଆମର ପତାକା ଉତ୍ତୋଳନ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ।